ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲିଠାରୁ ଏହି ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ସଂସଦ ପରିସର ଓ ଏହାର ଆଖପାଖ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜନ୍ତର-ମନ୍ତରରେ ଚାଲିଥିବା ଅନଶନ ଏବଂ କକରୋଜ ଜନତା ପାର୍ଟିର ସଂସଦ ମାର୍ଚ୍ଚ ଡାକରାକୁ ଦୃଷ୍ଟିରେ ରଖି ସଂସଦ ଆଖପାଖ ଅଞ୍ଚଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଲାଗୁ କରାଯାଇଛି। ଦିଲ୍ଲୀ ପୁଲିସର ସୂଚନା ଅନୁସାରେ ସୋମବାର ପ୍ରସ୍ତାବିତ ସଂସଦ ମାର୍ଚ୍ଚ ପାଇଁ କକରୋଜ ଜନତା ପାର୍ଟିକୁ କୌଣସି ଅନୁମତି ଦିଆଯାଇ ନାହିଁ। ପୋଲିସ କହିଛି ଯେ ବର୍ତ୍ତମାନ ସୁଦ୍ଧା ସିଜେପି ପକ୍ଷରୁ ମାର୍ଚ୍ଚ ପାଇଁ କୌଣସି ଆନୁଷ୍ଠାନିକ ଅନୁମତି ମଗାଯାଇ ନାହିଁ। ପୁଲିସ ବାରମ୍ବାର ସେମାନଙ୍କ ଯୋଜନା ବିଷୟରେ ପଚାରିଥିଲେ ମଧ୍ୟ ସିଜେପି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ସଂସଦ ଆଖପାଖରେ କୌଣସି ପ୍ରକାରର ରାଲିକୁ ପୁଲିସ ଅନୁମତି ନାହିଁ। ଅନୁମତି ନ ମିଳିବା ସତ୍ତ୍ୱେ ମଧ୍ୟ ପ୍ରଦର୍ଶନକାରୀ ସଂସଦ ଆଡ଼କୁ ଆଗେଇବା ଆଶଙ୍କା ରହିଛି। ସଂସଦର 500 ମିଟର ଦୂରରେ ମଲ୍ଟି ଲେୟାର୍ଡ ସୁରକ୍ଷା ବ୍ୟାରିକେଡିଂ ବ୍ୟବସ୍ଥା ହୋଇଛି। ତେବେ ଯଦି ଦେଖିବା ତାହେଲେ ଦିଲ୍ଲୀରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସଂସଦ ଆଖପାଖରେ କୌଣସି ପ୍ରକାର ରାଲିକୁ ପୁଲିସ ଅନୁମତି ନାହିଁ। ଅନୁମତି ନ ମିଳିବା ସତ୍ତ୍ୱେ ମଧ୍ୟ ପ୍ରଦର୍ଶନକାରୀ ସଂସଦ ଆଡ଼କୁ ଆଗେଇବାର ଆଶଙ୍କା ଦେଖାଦେଇଛି। ସଂସଦର 500 ମିଟର ଦୂରରେ ମଲ୍ଟି ଲେୟାର୍ଡ ସୁରକ୍ଷା ଏବଂ ବ୍ୟାରିକେଡିଂ ବ୍ୟବସ୍ଥା ହୋଇଛି। ଦିଲ୍ଲୀ ପୁଲିସ ସହ ବହୁ ସଂଖ୍ୟାରେ ଅର୍ଦ୍ଧସାମରିକ ବଳ ମୁତୟନ କରାଯାଇଛି। ସଂସଦ ପରିସରରେ ପ୍ରଦର୍ଶନ ଓ ଧାରଣା ଉପରେ କଟକଣା ଲଗାଯାଇଛି। ସଂସଦ ପରିସରରେ ପ୍ରଦର୍ଶନ, ଧାରଣା, ଧର୍ମଘଟ ନ କରିବା ପାଇଁ କୁହାଯାଇଛି। ସଂସଦ ଭିତରକୁ ପୋଷ୍ଟର, ପ୍ଲାକାର୍ଡ କିମ୍ବା ବ୍ୟାନର ଆଣିବାକୁ ମଧ୍ୟ ବାରଣ କରାଯାଇଛି। ନ୍ୟାସନାଲ କନଫରେନ୍ସ ଦଳ ମଧ୍ୟ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି ରଖୁଛି। ଆଉ ଜନ୍ତର-ମନ୍ତରରେ ବିରୋଧ ପ୍ରଦର୍ଶନ କରିବାକୁ ନ୍ୟାସନାଲ କନଫରେନ୍ସର ଘୋଷଣା।